ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, IDBI bank ତରଫରୁ ଆଉ ଏକ ନିଯୁକ୍ତି, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ନିଯୁକ୍ତି ରହୁଛି। ଦେଖନ୍ତୁ, last date of submission of online application ରହୁଛି 22/8/2021, ଯାହାକି ଅଗଷ୍ଟ ମାସର 22 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି। ସେହିପରି last date for payment of fee ରହୁଛି 22/8/2021। ତ ଏଇ ଡେଟ୍ରେ ଆପଣଙ୍କୁ ପେମେଣ୍ଟ ଦେବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହୁଛି, ଗ୍ରେଡ୍ ଏରେ ଆସିବ ଆପଣଙ୍କର ନିଯୁକ୍ତି। ତେବେ ଦେଖିନେବା ଭେକେନ୍ସି ପୋଜିସନ୍ କେତେ ଗୋଟି ରହୁଛି, କ'ଣ କେମିତି ଆପଣଙ୍କର ଡିଟେଲ୍ସ। ମୋଟ ଉପରେ ଦେଖିନିଅନ୍ତୁ, 650 ଗୋଟି ଭେକେନ୍ସି ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ତ ଏଠି ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ରହିଛି, ଯେମିତିକି UR ପାଇଁ ରହୁଛି 265, SC ପାଇଁ ରହୁଛି 97, ST ପାଇଁ ରହୁଛି 48, EWS ପାଇଁ ରହୁଛି 65, OBC ପାଇଁ ରହୁଛି 175। ସେହିପରି PWD ପାଇଁ ରହୁଛି, VI ପାଇଁ ରହୁଛି 7 ରହୁଛି, OH ପାଇଁ ରହୁଛି 6, HI ପାଇଁ ରହୁଛି ଆପଣଙ୍କର 7, MD ID ପାଇଁ ରହୁଛି 6। ତ ଏଇଭଳି ଭାବରେ ଡିଟେଲ୍ସ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ରହୁଛି 4/9/2021। ସେପ୍ଟେମ୍ବର ମାସର 4 ତାରିଖ ଆପଣଙ୍କର ଅନଲାଇନ୍ ଟେଷ୍ଟର ଡେଟ୍ ରହୁଛି। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, 21ରୁ 28 ବର୍ଷ ବୟସ ମିନିମମ୍। ଦେଖନ୍ତୁ, 21, ମ୍ୟାକ୍ସିମମ୍ ଆପଣଙ୍କର 28 ବର୍ଷ ବୟସ। ତ ଏଠି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାଗିଛି, ଗ୍ରାଜୁଏସନ୍ କରିଥିବେ। ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ, ତା ସହିତ ମିନିମମ୍ ଆପଣଙ୍କର 60% ମାର୍କ ମାଗିଛି। 55% ହେଲା SC, ST, PWD category ପାଇଁ। ଠିକ୍ ଅଛି। ଗ୍ରାଜୁଏସନ୍ କରିଥିବେ, 60% ମାର୍କ ମାଗିଛି, SC, ST, PWD ପାଇଁ 55% ମାଗିଛି। ତ ଏଇ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ତ ଏଠି ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଆପଣମାନେ ଦେଖିନେବେ କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ସେଇଠି ଦେଖିଥିଲେ, ପୁଣି ଥରେ ଦେଖନ୍ତୁ, ମିନିମମ୍ 21, ମ୍ୟାକ୍ସିମମ୍ 28, ଯାହାକି 1 ଜୁଲାଇ 2021 ଆପଣଙ୍କର କାଲକୁଲେସନ୍ ଡେଟ୍। ତା ସହିତ SC, ST ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପାଇଁ ରହୁଛି 3 ବର୍ଷ। ଦେଖନ୍ତୁ, PWD ପାଇଁ ରହୁଛି 10 ବର୍ଷ। ତ ଏମିତିକା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି ରହୁଛି, ଯାହାକି ଦେଖିପାରୁଥିବେ, ଏଠି ଆପଣଙ୍କର SC, ST, PWD ପାଇଁ ରହୁଛି 200 ଟଙ୍କା, ଅଦର କ୍ୟାଟାଗୋରୀ ପାଇଁ ରହୁଛି 1000 ଟଙ୍କା। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାର ଅଛି ଅନଲାଇନ୍ ମୋଡ଼୍ରେ। ଠିକ୍ ଅଛି। How to apply ଦେଖନ୍ତୁ, ଆପ୍ଲାଏ କେମିତି କ'ଣ କରିବେ, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନେ ଜାଣିଥିଲେ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯାହାକି ପୂର୍ବ ଭିଡ଼ିଓରେ ଆସିଥିଲା ଆପଣଙ୍କର IDBI bank ତରଫରୁ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପାଇଁ ପୋଷ୍ଟ ଆସିଥିଲା। ଠିକ୍ ଅଛି। ଏକ୍ଜିକ୍ୟୁଟିଭ୍ ପାଇଁ ଆସିଥିଲା, ଇଏ ଆସିଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ତ ସେମ୍ ଆପ୍ଲାଏ ମୋଡ଼୍ ରହୁଛି, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠୁ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଆଉ ତେବେ ଦେଖିନିଅନ୍ତୁ, ଏଠି ଆପଣଙ୍କର କିଛି ଡେଟ୍ ଦେଇଛି, ଯେମିତିକି ପେମେଣ୍ଟ ଡେଟ୍ ଦେଉଛି 10/8/2021ରୁ 22/8/2021 ଭିତରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ପେମେଣ୍ଟ ଅଫ୍ ଫିରେ ରହୁଛି ଡିଟେଲ୍ସ, କେମିତି କ'ଣ ଦେବେ ଡିଟେଲ୍ସ ରହିଛି, ଯେମିତିକି ଆପଣମାନେ ଡେବିଟ୍ କାର୍ଡ଼ରେ। ତ ଏଠି ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ରହୁଛି, ନେଟ୍ ବ୍ୟାଙ୍କିଂ ରହୁଛି, IMPS ରହୁଛି, କ୍ୟାସ୍ କାର୍ଡ଼ ରହୁଛି। ତ ଏଇସବୁ ଥ୍ରୋରେ ଆପଣମାନେ ପେମେଣ୍ଟ ଦେଇପାରିବେ। ତେବେ ଦେଖିନେବା ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହୁଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ, ତା ସହିତ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ଠିକ୍ ଅଛି। ତ ଏଠି ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ, ଆପଣଙ୍କର ଲଜିକାଲ୍ ରିଜନିଂ ପାଇଁ ରହିବ, 60 କ୍ୱେଶ୍ଚନ୍ ରହୁଛି, 60 ମାର୍କ ରହିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହୁଛି, 40 କ୍ୱେଶ୍ଚନ୍ ରହିବ, 40 ମାର୍କ ରହୁଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ ରହୁଛି, 40 କ୍ୱେଶ୍ଚନ୍ ରହୁଛି, 40 ମାର୍କ ରହିବ। ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ ପାଇଁ ରହୁଛି 60 କ୍ୱେଶ୍ଚନ୍, 60 ମାର୍କ। ଠିକ୍ ଅଛି। ତ ଏହିପରି ଭାବରେ ରହିଛି। ଟାଇମ୍ ଦେଖନ୍ତୁ, ଏଠି 2 ଘଣ୍ଟା ଟାଇମ୍ ରହିବ। ତ ଆପଣମାନେ ଦେଖିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଦେଖିନେବେ ଡିଟେଲ୍ସ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, ଇଏ ହେଉଛି ବ୍ୟାଙ୍କର ଅଫିସିଆଲ୍ ୱେବସାଇଟ୍, ଯାହାକି IDBI ବ୍ୟାଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି। ଆପଣମାନେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଜାଣିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ନିଯୁକ୍ତି ଥିଲା ଆପଣଙ୍କର IDBI bank ତରଫରୁ ଗୋଟେ ନିଯୁକ୍ତି ଆସିଥିଲା, ଡିଟେଲ୍ସ ଜାଣିଲେ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ, ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ।